ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ଶ୍ରୀ ଗୁରବେ ନମଃ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ତଥା ଗୁରୁ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଚରଣ ପ୍ରାନ୍ତରେ ମୋର ଆଭୂମି ପ୍ରଣାମ ନିବେଦନ କରେ। ଏକ ବିଶେଷ ଦିନରେ ଆମେମାନେ ଆଜି ଉପସ୍ଥିତ ହେଇଛେ। ତେଣୁ ଏହି ସତ୍ସଙ୍ଗରେ, ଅନଲାଇନ ସତ୍ସଙ୍ଗରେ ଯୁକ୍ତ ହୋଇଥିବା ସମସ୍ତ ବରିଷ୍ଠ କର୍ମୀମଣ୍ଡଳୀ, ସର୍ବୋପରି ୟାର ଯେ ମୁଖ୍ୟ ସଞ୍ଚାଳକ ସଂଯୋଜକ ପୂଜ୍ୟ ସଞ୍ଜୀବ ଦା, ଯେ ଦୀର୍ଘ 415 ଦିନର ଯାତ୍ରାରେ, ସୁଦୀର୍ଘ ଯାତ୍ରା, ନିରବଚ୍ଛିନ୍ନ ଯାତ୍ରା ଏବଂ ଏକ ଧୈର୍ଯ୍ୟପୂର୍ଣ୍ଣ ଯାତ୍ରା ଆଜି ଆମକୁ ପହଞ୍ଚେଇଛନ୍ତି 415ତମ ଦିବସରେ। ଆଉ ଏହି ସତ୍ସଙ୍ଗ ନାମ ସଂକୀର୍ତ୍ତନ ଯୋଗଦାନ କରିଥିବା ସମସ୍ତ ଗୁରୁ ଭାଇ ମା ମାନେ ଏବଂ ବରିଷ୍ଠ, ବିଶିଷ୍ଟ, ବିଜ୍ଞ, ଅଭିଜ୍ଞ ଏ ପ୍ରତ୍ୟେକ କର୍ମୀ ମଣ୍ଡଳୀକୁ ମୁଁ ମୋର ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ତତ୍ସହିତ ଆନନ୍ଦିତ ଜୟଗୁରୁ ପ୍ରତି ପ୍ରତ୍ୟେକଙ୍କୁ। ଆଜି ହେଉଛି ବିଶ୍ୱ ଯୋଗ ଦିବସ, ତତ୍ସହିତ ବିଶ୍ୱ ସଙ୍ଗୀତ ଦିବସ, ଦୁଇଟି ବିଶେଷ ଅନୁଷ୍ଠାନ ଆଜି। ତେଣୁ ପ୍ରତି ପ୍ରତ୍ୟେକଙ୍କୁ ମୋର ଏଇ ପୁଣ୍ୟ ଅବସରରେ ପୁଣି ଥରେ ଆନନ୍ଦିତ ଜୟଗୁରୁ ନିବେଦନ କରେ ଜଣେ କଳାକାର ଭାବରେ। ଏବଂ ଯେଉଁମାନେ ଆଜି ଭୋଗଦାତା, ସେମାନଙ୍କର ସର୍ବବିଧ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରିୟ ପରମଙ୍କ ଚରଣ ପ୍ରାନ୍ତରେ କୋଟି କୋଟି ପ୍ରାର୍ଥନା କରେ। ଆମେ ଆଶା କରିଥିଲୁ ଯେ ଅନ୍ତତଃ ପକ୍ଷେ ଶ୍ରୀ ଶ୍ରୀ ଠାକୁରଙ୍କର ଯେ ଅନନ୍ୟ ରସାପ୍ଲୁତ ମହାସାଗର, ତାଙ୍କର ଯେ ସାହିତ୍ୟ ଦର୍ଶନ, ସାହିତ୍ୟ ସମ୍ଭାର, ସର୍ବୋପରି ଦିବ୍ୟ ଦର୍ଶନ, ଅନୁଭୂତିର କଥା ତ ଆମେ ଦୀର୍ଘ 415 ଦିନ ଧରି ଶୁଣି ଶୁଣି ଆସୁଛେ। ଅନେକ ଭକ୍ତମାନଙ୍କର ଅନ୍ତରର ଉଚ୍ଛ୍ୱସିତ ଭାବ, ତାଙ୍କର ଅଭିବ୍ୟକ୍ତି, ସେମାନଙ୍କର ପାଣ୍ଡିତ୍ୟପୂର୍ଣ୍ଣ ଅନୁଶୀଳନ, ସର୍ବୋପରି ଶ୍ରୀ ଶ୍ରୀ ଠାକୁରଙ୍କର ସମ୍ପର୍କରେ ସେମାନଙ୍କର ଯେଉଁ ଦିବ୍ୟ ଅନୁଭୂତି ଦୀର୍ଘ ଦିନ ଧରି ଆମେମାନେ ଶୁଣି ଶୁଣି ଆସିଛେ, ବହୁ ଭାବରେ ଆନନ୍ଦ ଦେଇଛି। ଏହିପରି ଏକ ଭୟଙ୍କର ମହାମାରୀ ସମୟ, ଯେତେବେଳେ ସମଗ୍ର ବିଶ୍ୱ ଆଜି ସନ୍ତ୍ରସ୍ତ ଅବସ୍ଥାରେ ରହିଛି, ମଣିଷ ଯେତେବେଳେ ବଞ୍ଚିବା ପାଇଁ ଆଉଟି ହେଇ ପଡୁଛି, ସେଦିନ ତ ମୁଁ ଦେଖୁଥିଲି ଟିଭିର ପରଦାରେ ସୁଇଜରଲ୍ୟାଣ୍ଡର ଜଣେ ଧନାଢ୍ୟ ବ୍ୟକ୍ତି ଝରକା ଖୋଲି ଦେଇ କୋଟି କୋଟି ଡଲାର ରାସ୍ତା ଉପରକୁ ଫୋପାଡ଼ି ଦେଇ କହୁଛନ୍ତି ଆର୍ତ ଚିତ୍କାର କରି, ଏ ସମସ୍ତ ଅର୍ଥ ମୋର ନେଇଯାଅ, ମତେ କିନ୍ତୁ ବଞ୍ଚେଇ ଦିଅ। ସତରେ ପ୍ରାଣ ପାଇଁ ମଣିଷର କି ଆବେଗପୂର୍ଣ୍ଣ ଅଭିବ୍ୟକ୍ତି। ସଞ୍ଜୀବ ଦା ତ କହୁଥିଲେ ଏ 2-3 ଦିନ ଭିତରେ ବହୁ ବରିଷ୍ଠ ଅଧିକାରୀମାନଙ୍କର ଦେହାନ୍ତ ହେଇଯାଉଛି। ସତେ ଯେପରି ମଣିଷର ଜୀବନ ଆଜି ତ ଏତେ ତୁଚ୍ଛ ଲାଗୁଛି, ଆମେ ଯେ କେତେ ଅସହାୟ। ଏକ କ୍ଷୁଦ୍ରତମ ବିଷାଣୁ ଯିଏକି ଖାଲି ଆଖିରେ ଦେଖାଯାଏନି, ଆଜି ସମଗ୍ର ବିଶ୍ୱର 800 କୋଟି ମଣିଷକୁ ସନ୍ତ୍ରସ୍ତ ଅବସ୍ଥାରେ ରଖିଛି। ଆମେ କେଡ଼େ ନିରୁପାୟ, ସତରେ କେଡ଼େ ଅସହାୟ ଆମେ ସେଇ ବିଷାଣୁ ନିକଟରେ। ସମସ୍ତ ପାଣ୍ଡିତ୍ୟ, ସମସ୍ତ ଜ୍ଞାନ ଗାରିମା ଯେତେବେଳେ ଆଜି ଭୁଲୁଣ୍ଠିତ, ଆଜି ଯେତେବେଳେ ମଣିଷର ଜୀବନ ପାଇଁ ରାହା ଖୋଜୁଛି, ସେ ବଞ୍ଚିବାକୁ ଚାହେଁ। ମରିତେ ଚାହିଁନା କେହ ଏ ବିଶ୍ୱ ଭୁବନେ। କେହି ମଣିଷ ମରିବାକୁ ଏଠିକି ଆସିନାହାନ୍ତି, ସମସ୍ତେ ବଞ୍ଚିବା ପାଇଁ ଆସିଛେ। ଏକ ସମୟ, ସ୍ୱଳ୍ପ ସମୟ ସୀମାର ପରିସର, ମଣିଷ ଏତିକି ବୁଝିପାରେ ନା। ଚମତ୍କାର ଭାବରେ ଲେଖିଛନ୍ତି ବ୍ୟାସଦେବ ତାଙ୍କର ମୂଳ ଭାଗବତ ଗ୍ରନ୍ଥରେ, ଦେହସ୍ତି ମାଂସ ଅଭିବତଂ ତ୍ୟଜ୍ୟତ୍ୱಂ ଜାସୁତାଦିଷୁ ସଦା ମମନ୍ତ ବିମୁଞ୍ଚ ପଶ୍ୟାଦିଶಂ ଜଗଦିଦಂ କ୍ଷଣ ଭଙ୍ଗ ନିଷ୍ଠ ବୈରାଗ୍ୟ ଭାବ ରସିକ ଭବ ଭକ୍ତ ନିଷ୍ଠ। ରେ ମଣିଷ, ଯୋଉ ଦେହକୁ ନେଇକି ଏତେ ଗର୍ବ, ଯାହା ଲେଖିଛନ୍ତି ଆମର ଜଣେ ଅନନ୍ୟ ସାହିତ୍ୟିକ, ସାହିତ୍ୟିକ ତ କହିବି, ଜଣେ ଅନନ୍ୟ ସାଧକ ମନବୋଧ ଚଉତିଶା ଭକ୍ତ ଚରଣ ଦାସ। ଚିତ୍ର ପ୍ରତିମା ପାଏ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର, ଚର୍ମ ବେଢ଼ିଛି ସିନା ଚଉରାଶିକୁ, ଚିତ୍ତ ତୁ ଦେ ନୀଳ ଗିରିବାସୀକୁ। ଏଇ ଥିଲା ତାଙ୍କର ଆହ୍ୱାନ। ମଣିଷ ଏଇ ସତ୍ୟକୁ କେବେ ଅସ୍ୱୀକାର କରିପାରିବ ନାହିଁ। ଯାହା କୁନି ମାଟି ଆମର ଟିକେ ଆଗରୁ କହୁଥିଲେ, ବାସ୍ତବିକ ସହାୟତା ମୁଁ ହିଁ କରେ ନା। କିଛି ମଣିଷଙ୍କ ପାଇଁ ଯଦି ଏଇପରି ଦୁସ୍ଥିତି ସମୟରେ ଆମେମାନେ କିଛି କରିବସୁ, ହଜାର ହଜାର ଲୋକମାନଙ୍କ ସହିତ ଆମମାନଙ୍କର ସଂଯୋଗ, ଅନ୍ୟକୁ ଯଦି ବଞ୍ଚିବାର ଖୋରାକ ରାହା ଆମେମାନେ ଯୋଗେଇ ନ ଦଉ, ତାହେଲେ ଆମର ସାଧନା କିନ୍ତୁ ବ୍ୟର୍ଥତାର ପର୍ଯ୍ୟବେସିତ ହେଇଛି। ଏଇଟା କିନ୍ତୁ ସ୍ୱୀକାର କରିବାକୁ ପଡ଼ିବ। ପରମ ଦୟାଲଙ୍କର ସେଇ ଯୋଉ ବାଣୀ ମୁଁ ଅନେକ ଜାଗାରେ ଆଲୋଚନା କରିଛି। ଠାକୁର କହୁଛନ୍ତି, ମନେ ରଖ, ବଞ୍ଚିବାକୁ ହେବ ତୁମକୁ, ବଞ୍ଚାଇ ରଖିବାକୁ ହେବ ତୁମକୁ, ଆଉ ଏ ବଞ୍ଚିବା ବଢିବା ଭିତର ଦେଇ ହିଁ ନବୀନ ଜନ୍ମର ଆରାଧନା କରିବାକୁ ହେବ। ଚାଲ, ଆହୁରି ଚାଲ, ଆଗେଇ ଚାଲ, ଉତ୍ତାଳ ଅନୁଦୀପନାରେ ସୁକେନ୍ଦ୍ରିକ ତତ୍ପର ସୁକ୍ରିୟ ଅନୁବେଦନା ନେଇ, ଅସତ ନିରୋଧୀ ଅନୁବେଦନାକୁ ଅକ୍ଷୁଣ୍ଣ ରଖି, ଯିଏ ମୋର ଏକାନ୍ତ, ଯିଏ ମୋର ପ୍ରିୟ ପରମ, ଯିଏ ମୋର ପରମ ପିତା ପରମେଶ୍ୱର, ତାଙ୍କର ଚରଣରେ ଏକାନ୍ତ ପ୍ରାର୍ଥନା, ତୁମେମାନେ ସୁଖରେ ଥାଅ, ସ୍ୱସ୍ତିର ଅଧିକାରୀ ହୁଅ, ନିର୍ବ୍ୟାଧି ହୁଅ, ଚିରାୟୁ ହୋଇ ବଞ୍ଚି ରୁହ। ତୁମମାନଙ୍କର ଯାହା କିଛି ସବୁ ଦେଇ କୁହ ବନ୍ଦେ ପୁରୁଷୋତ୍ତମମ୍, ପୁଣି କୁହ ବନ୍ଦେ ପୁରୁଷୋତ୍ତମମ୍, ଆକୁଣ୍ଠ ଘୋଷଣାରେ କୁହ ବନ୍ଦେ ପୁରୁଷୋତ୍ତମମ୍। ଏଇ ଥିଲା ତାଙ୍କର ଆହ୍ୱାନର ମନ୍ତ୍ର। ବାଣୀ ମାଧ୍ୟମରେ କହିଲେ, মুশকিলের মধ্যে থাকতে পারে সেই তো অসল থাকা, গাছে যে ফল পেকে উঠে সেই তো অসল পাকা। ଯେଉଁମାନେ ମୁସ୍କିଲ ମଧ୍ୟରେ ଜୀବନରେ ଜୟୀ ହେଇପାରନ୍ତି, ଜୀବନ ଯୁଦ୍ଧରେ ସଂଗ୍ରାମ କରି କରି ଜୀବନକୁ ଉପଭୋଗ କରିପାରନ୍ତି। ଆମେ ତ ଦେଖିଛୁ ପୁରୁଷୋତ୍ତମଙ୍କ ପରିବାର, ବିଶେଷ କରି ଠାକୁର ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ପ୍ରାର୍ଥନା ରୁହେ, ପ୍ରଭୁ ଆମକୁ ଦୁଃଖ ଦିଅ। ଯଦିଚ ଏପରି ପ୍ରାର୍ଥନା ଆମେମାନେ କରିପାରିବା ନାହିଁ, ସିଏ କିନ୍ତୁ ପ୍ରାର୍ଥନା କରନ୍ତି, ଆମକୁ ଦୁଃଖ ଦିଅ ପ୍ରଭୁ, ଆମେ ଯେପରି ଆକୁ ସହ୍ୟ କରି ଅତିକ୍ରମ କରି ଏ ଜୀବନ ଯୁଦ୍ଧରେ ଜୟୀ ହୋଇପାରୁ। କାରଣ ସିଏ ତ ଦୟା କରିକି ଆସିଛନ୍ତି। ଆଏ ଭବଜଳ ନାव ଲଗାଇ, ହଂସ ଜୀବନ ଲିଆ ଚଢ଼ାଇ। ଏ ଭବସାଗରରୁ ସିଏ ତ ଦୟା କରିକି ତାଙ୍କର ନୌକାକୁ ଲଗେଇ ଦେଇଛନ୍ତି। କେତେ ଜ୍ଞାନ, କେତେ ପାଣ୍ଡିତ୍ୟ, ଇଏ ସମସ୍ତ କିଛି ବ୍ୟର୍ଥ ହେଇ ଉଠିବ ଶ୍ରୀ ଶ୍ରୀ ଠାକୁରଙ୍କର ପରିଭାଷାରେ, ବିଦ୍ୟା ବୁଦ୍ଧି ତୋର ଯେତେ ହିଁ ଥାଉ, ହେଉରେ ଯଦି ଇଷ୍ଟ ହରା, ଦୁର୍ଯ୍ୟୋଧନ ରାବଣ ପରି ସବୁ ନେଇ ତୁଇ ଯିବୁ ମାରା। କିଛି କାମରେ ଲାଗିବନି। କାମରେ ଲାଗିବ କେବଳ ମାତ୍ର ତାଙ୍କର ଅନୁଶାସନ, କାମରେ ଲାଗିବ କେବଳ ମାତ୍ର ତାଙ୍କର ଦିବ୍ୟ ଦର୍ଶନ, କାମରେ ଲାଗିବ କେବଳ ମାତ୍ର ତାଙ୍କୁ ନେଇକରି ଚାଲିବାର ନିରନ୍ତର ପ୍ରୟାସ। ତେଣୁକରି ତ ସିଏ ନିଜେ ହିଁ କହିଛନ୍ତି, ବିଧି ଉତ୍ସ ଯିଏ ସିଏ ହିଁ ବିଧାତା। ତେଣୁ ବିଧି ସତ ସାର୍ଥକତା ଲାଭ କରେ ବିଧାତାଙ୍କ ଠାରେ। ବିଧିକି ଯେତେ ହିଁ ଅବଜ୍ଞା କରି ଚାଲିବ, ଯୋଗ୍ୟତା ଅବସନ୍ନ ହୋଇ ଉଠିବ ସେତେ ହିଁ, ଆଉ ସେଇ ଫାଙ୍କ ଦେଇ ବିଧାତାଙ୍କର କ୍ରୂର ଅଭିଶାପ ଓହ୍ଲେଇ ଆସିବ କ୍ରମଶଃ। ଧନ୍ୟ ସେଇ ବଙ୍ଗଭୂମି। ପବିତ୍ର ବଙ୍ଗ ଦେଶରେ ତିନିଥର ସିଏ ଆସିଛନ୍ତି। ପାଖାପାଖି 8 ଥର ତାଙ୍କର ଯୋଉ ଅବତରଣ ହେଇଛି, ତିନିଥର ତା ଭିତରୁ ସ୍ଥାନ ପାଇଛି ବଙ୍ଗ ପ୍ରଦେଶ। ଆସିଥିଲେ 16 ଶତାବ୍ଦୀର ପ୍ରାକ୍ କାଳରେ ଚୈତନ୍ୟ ମହାପ୍ରଭୁଙ୍କ ରୂପରେ ଆସିଥିଲେ। ଏଇ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ରାମକୃଷ୍ଣ ଠାକୁରଙ୍କ ରୂପରେ ପୁଣି ଆସିଲେ ସେଇ ଅଷ୍ଟାଦଶ ଊନବିଂଶ ଶତାବ୍ଦୀର ମଧ୍ୟବର୍ତ୍ତୀ ସମୟରେ ଠାକୁର ଅନୁକୂଳ ଚନ୍ଦ୍ର ରୂପରେ। ଭାବିଲେ ଚକିତ ହେବାକୁ ପଡେ, ଯେଉଁ ଈଶ୍ୱରକୁ ମଣିଷ କେବଳ ଆକଳନ କରୁଥିଲା, ଯେଉଁ ଈଶ୍ୱର ଅନୁସନ୍ଧାନ କରି କରି ମଣିଷ ଆରାଧନା କରିଛି ସୂର୍ଯ୍ୟ ଦେବତାଙ୍କୁ, ମଣିଷ ଆରାଧନା କରିଛି ଅଗ୍ନି ଦେବତାକୁ, ମଣିଷ ଆରାଧନା କରିଛି ବିଭିନ୍ନ ବୃକ୍ଷଲତାକୁ। ଆଜି ମନେ ପଡୁଛି ଶ୍ରୀ ଶ୍ରୀ ଠାକୁରଙ୍କର ସାନ ଭାଇ ଖେପୁଦା ସେଦିନ ବିନମ୍ରତାର ସହିତ ଠାକୁରଙ୍କ ପାଖରେ ନିବେଦନ କରି କହୁଛନ୍ତି, ଦାଦା, ଆପଣଙ୍କୁ ଲୋକମାନେ ପୁରୁଷୋତ୍ତମ ବୋଲି କହୁଛନ୍ତି, ଆପଣ ପ୍ରତିବାଦ କାହିଁକି କରୁନାହାନ୍ତି? ତା ଉତ୍ତର ଦେଇ ଶ୍ରୀ ଶ୍ରୀ ଠାକୁର କହିଲେ, ଶୁଣ, ମଣିଷ କାଠ ଦେହରେ ଚନ୍ଦନ ମାରି, ପଥର ଦେହରେ ସିନ୍ଦୁର ମାରି ତାକୁ ଯଦି ଭଗବାନ ଈଶ୍ୱର ବୋଲି କହି ପାଏ ଏବଂ ତାଙ୍କ ମାଧ୍ୟମରେ ଯଦି କିଛି ପ୍ରାପ୍ତ ହୁଏ, ନିଶ୍ଚଳ ସେଦିନ ନିସ୍ତବ୍ଧ ହେଇଯାଇଥିଲେ ଖେପୁଦା। କହିଲେ, ଠିକ କଥା ହିଁ ବୋଲେছে। ଆଉ ଗୁରୁ ପରିବାରରେ ଏଇ ଘଟଣା ଗୁଡ଼ିକୁ ଆମେମାନେ ପ୍ରତ୍ୟକ୍ଷ ନିରନ୍ତର ଦେଖିବାର ସୁଯୋଗ ପ୍ରାପ୍ତ ହେଉଛେ। ସତରେ କେଡ଼େ ଭାଗ୍ୟବାନ ଆମେମାନେ ଯେ ଜନ୍ମରେ ପୁରୁଷୋତ୍ତମଙ୍କର ଦର୍ଶନ କରିବାର ସୁଯୋଗ, ଦର୍ଶନ ତ ନୁହେଁ, ତାଙ୍କର ଚରଣାଶ୍ରିତ ହେବା ସୁଯୋଗ ପ୍ରାପ୍ତ ହେଇଛି। ମୁଁ ଯେ କହୁଥିଲି, ଧନ୍ୟ ଏଇ ବଙ୍ଗଭୂମି। ମହାପ୍ରଭୁ ଆସିଲେ ଯେତେବେଳେ ପୂର୍ବ ଭାରତ ବର୍ଷର ସମଗ୍ର ଅଞ୍ଚଳ ହିଁ ଉତ୍କ୍ଷିପ୍ତ ହେଇ ଉଠିଥିଲା ମୋଗଲ ଶାସକ ମାନଙ୍କର ଅତ୍ୟାଚାରରେ। ସମସ୍ତ ମନ୍ଦିର ଗାତ୍ରରେ ସେଦିନ ତାଲା ପଡିଯାଇଥିଲା, ଶଙ୍ଖଧ୍ୱନି କଲେ ଦଣ୍ଡିତ ହେବାକୁ ପଡୁଥିଲା। ଏହିପରି ଏକ ଭୟଙ୍କର ସମୟରେ ସେଦିନ ବୋଧହୁଏ ଜଣେ ଏକାନ୍ତ ଭକ୍ତ ମଣିଷ ଅଦ୍ୱୈତ ଗୋସ୍ୱାମୀ ସବୁଦିନ ଆଖିରୁ ଆଖି ଲୁହ ନେଇ ଗଙ୍ଗା ଜଳରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ହୁଏତ ପ୍ରାର୍ଥନା କରୁଥିଲେ, ହେ ଈଶ୍ୱର, ହେ ଦେବତା, ତୁମେ ଓହ୍ଲେଇ ଆସ, ତୁମର ସୃଷ୍ଟ ଏଇ ମଣିଷ ସମାଜକୁ ରକ୍ଷା କର, ତୁମ ଦ୍ୱାରା ପରିକଳ୍ପିତ ଏଇ ସନାତନ ଧର୍ମକୁ ପ୍ରତିଷ୍ଠା କର, ଏଇ ପ୍ରାର୍ଥନା ମୋ। କେଜାଣି କାହିଁକି ତାଙ୍କର ସେ ଆକୁଳ ପ୍ରାର୍ଥନାରେ ସେଦିନ ଓହ୍ଲେଇ ଆସିଥିଲେ ଚୈତନ୍ୟ ଦେବ ରୂପରେ। ଏବଂ ତାଙ୍କର ଯେ ଅନନ୍ୟ ଲୀଳା, ତାଙ୍କର ଯେ ପ୍ରେମ ଭାବର ସ୍ୱରୂପ, ଶ୍ରୀ ଶ୍ରୀ ଠାକୁର କୁହନ୍ତି ଯୀଶୁ ଖ୍ରୀଷ୍ଟ ଏବଂ ଚୈତନ୍ୟ ଦେବଙ୍କର ଲୀଳାରେ ଅନେକ ସାମଞ୍ଜସ୍ୟ, ସେ ପ୍ରେମ ଭାବର ପ୍ରତୀକ ସ୍ୱରୂପ। ଏବଂ ଶ୍ରୀ ଶ୍ରୀ ଠାକୁର ତାଙ୍କର ଗୃହାଙ୍ଗନରେ, ବିଶେଷ କରି ଠାକୁର ବଙ୍ଗଳାର ସମ୍ମୁଖ ଭାଗରେ ଗୋଟିଏ ପୂର୍ଣ୍ଣାବୟବ ପ୍ରତିକୃତି ଶୋଭିତ ଥିଲା, ଏବେ ବି ଅଛି, ଅଛନ୍ତି। ତା ଥିଲା ଭଗବାନ ଯୀଶୁ ଖ୍ରୀଷ୍ଟଙ୍କର ଏକ ପୂର୍ଣ୍ଣ ଅବୟବ ଏବଂ କାନ୍ଧରେ ଧରିଥାନ୍ତି ସେ ମେଷ ଶାବକଟିଏ, ହାତରେ ଏକ ଯଷ୍ଟି। ମୋର ଆଜି ଆଲୋଚନା କରିବାର ପ୍ରସଙ୍ଗ ଥିଲା, ମୁଁ ତ କହିଛି ଏକ ନୂତନ ଦିଗନ୍ତ ଦେଇକରି ହୁଏତ ଆମେ ମାନେ ପ୍ରୟାସଶୀଳ ହେବା। ବହୁତ ଜ୍ଞାନୀ ଲୋକମାନେ ଏଠି ଅଛନ୍ତି, ଆପଣମାନେ ବି ବହୁତ କଥା ଜାଣିଛନ୍ତି, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଅନନ୍ୟ କଥାବସ୍ତୁ ଯାହା ସିଏ ଚାହିଁଛନ୍ତି, ଆଗାମୀ ସମୟରେ ଯାହା ସମାଜରେ ପ୍ରବର୍ତ୍ତିତ ହବ, ତାକୁ ନେଇକରି ଯଦି ଆଲୋଚନା ମାନ ଆରମ୍ଭ ହୁଏ, ଯଦି କଥାବସ୍ତୁ ଗୁଡ଼ିକୁ ନେଇକରି ହୁଏତ ତର୍ଜମା ହୁଏ, ବୋଧ ହୁଏ ବହୁତ ପ୍ରାସଙ୍ଗିକ ହବ। ସେଇ ନ୍ୟାୟରେ ସଞ୍ଜୀବ ଦା ଏବଂ ମୁଁ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେଇଛୁ, ଏକ ବିଶେଷ ବିଶେଷ ପ୍ରସଙ୍ଗ ନେଇକରି ଆଗାମୀ ଦିନରେ ଆଲୋଚନା ଜାରି ରହିବ। 2 ବର୍ଷ ତଳର ଘଟଣା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଶୁଭ ଆଶୀର୍ବାଦ କ୍ରମେ ଦେଓଘର ଉତ୍ସବ ପେଣ୍ଡାଲରେ ମୋତେ ଏକ ବିଶେଷ ପ୍ରସଙ୍ଗ ଦେଇକି ଆଲୋଚନା କରିବା ପାଇଁ ଆଶୀର୍ବାଦ ମୁଁ ଆଦିଷ୍ଟ ହେଇଥିଲି। ମୁଁ ଯେତେବେଳେ ମୋର ଅକ୍ଷମତା ପ୍ରକାଶ କଲି, ପୂଜନୀୟ ବିଙ୍କିଦା ସେଦିନ ଏକ ସ୍ନେହିଳ ମୃଦୁ ଭର୍ତ୍ସନାରେ କହିଥିଲେ, ଆପଣମାନେ ଅଧ୍ୟାପକ ଲୋକ, ପାରିବେ ନାହିଁ କଣ? ଆଉ ସେ ଯୋଉ କଠିନ ବିଷୟଟି ସେଦିନ ମୋ ପାଇଁ ଥିଲା, ଜୀବନରେ ସତ୍ୟ ଶିବ ସୁନ୍ଦର ପ୍ରତିଷ୍ଠାରେ ଶିକ୍ଷା ଏବଂ ସାହିତ୍ୟର ଉଦ୍ଦେଶ୍ୟ, ଏଟା ସ୍ଥିରୀକୃତ କରିଥିଲେ ପୂଜ୍ୟପାଦ ଆଚାର୍ଯ୍ୟ ଦେବ। କିଛି ସମୟ ପାଇଁ ମଥା ମୋର ଘୁରି ଯାଇଥିଲା, ଜୀବନରେ କିପରି ସତ୍ୟ ଶିବ ସୁନ୍ଦର ପ୍ରତିଷ୍ଠା କରାଯାଇପାରେ, ବିଶେଷ କରି ଶିକ୍ଷା ଏବଂ ସାହିତ୍ୟକୁ ନେଇକରି। ତାଙ୍କରି ପଦ ତଳେ ପ୍ରଣାମ କରିଥିଲି, ମନେ ମନେ ଭାବିଥିଲି ପ୍ରୟାସ କରିବି, ପ୍ରୟାସ କରିବାର କ୍ଷତି କେଉଁଠି? ଶ୍ରୀ ଶ୍ରୀ ଠାକୁର ଯାହା କହିଲେ, ସାହିତ୍ୟର ଯେ ପରିଭାଷା ଦେଇଛନ୍ତି, ଯାହା ପାଇ ଯାହାର ସଙ୍ଗ କରି ଚର୍ଚ୍ଚା କରି ଯା ହିତ ପ୍ରେରଣାରେ ଉନ୍ନୀତ ହୁଏ ସାହିତ୍ୟ। ସାହିତ୍ୟ ସମ୍ପର୍କରେ ଏପର୍ଯ୍ୟନ୍ତ ଯୋଉ ଅଧ୍ୟାପକ ପ୍ରାଧ୍ୟାପକ ମାନେ ଆମକୁ ପଢେଇଥିଲେ, ଅନ୍ତତଃ ପକ୍ଷେ ତାର ବହୁତ ଉର୍ଦ୍ଧ୍ୱକୁ ଯାଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେଦିନ କହୁଛନ୍ତି, ଯାହା ପାଇ ଯାହାର ସଙ୍ଗ କରି ଚର୍ଚ୍ଚା କରି ଯା ହିତ ପ୍ରେରଣାରେ ଉନ୍ନୀତ ହୁଏ ସାହିତ୍ୟ ସେଇସା। ତାଇ ହେଉଛି ସାହିତ୍ୟ ପଦବାଚ୍ୟ, ଯାହା ମଣିଷର ହିତ ପ୍ରେରଣା ପ୍ରାପ୍ତ ହୁଏ। ୟାକୁ ବାଦ ଦେଇ କୌଣସି ତଥାକଥିତ କାବ୍ୟିକ ଦର୍ଶନ କେବେ ହେଲେ ମଣିଷର ଅନ୍ତର ଜଗତକୁ, ମଣି ସମାଜକୁ କେବେ ହେଲେ ପରିପୂର୍ଣ୍ଣ କରିପାରେ ନା। ଆଉ ଏଇଟା ବିଶେଷ ଲକ୍ଷଣ ଆମେମାନେ ଦେଖିଛୁ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ସୁରାସାଖୀ ଗ୍ରନ୍ଥ, ଆପଣ ତାକୁ ପଢିବେ, ଯୋଉ କାବ୍ୟିକ ଛନ୍ଦ, ସାହିତ୍ୟ ସଂଯୋଜନା, ସାହିତ୍ୟ ବିସ୍ତାର, ଏକ ସ୍ୱକୀୟ ବିବାହ, ତାକୁ ଭାଷା ଦେଇକି ବ୍ୟକ୍ତ କରି ହବ ନାହିଁ। ମୁଁ ଜଣେ ସାହିତ୍ୟ ପ୍ରେମୀ ମଣିଷ କେବଳ, ମୁଁ କିନ୍ତୁ ସାହିତ୍ୟ ସମ୍ପର୍କରେ ମୋର ଜ୍ଞାନ କମ ଥିବା ଜଣେ ମଣିଷ ହିସାବରେ ସେଦିନ ଯେଇ କେତୋଟି କଥା ମୁଁ ରଖିଥିଲି, ଆଜି ମୁଁ ଭାବିଛି ଏ ବିଗତ ପୁରୁଷୋତ୍ତମ ମାନଙ୍କର କଥାବସ୍ତୁରେ କିପରି ମେଳ ଅଛି।
ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀବନରେ କେବେ ବାଇବେଲ ପଢିଛନ୍ତି ମୋର କାହିଁକି ମନେ ହୁଏ ନା। ଜୀବନରେ କେବେ କୋରାନ ପଢିଛନ୍ତି ସମ୍ପୂର୍ଣ୍ଣ ଭାବରେ ତା ମଧ୍ୟ ମୁଁ ଜାଣେ ନା। ଜୀବନରେ କେବେ ଗୀତାକୁ ପଢିଛନ୍ତି ତା ମୁଁ ଜାଣେ ନା। ବା ଯେତେ ଉପନିଷଦ ଅଛି ତାକୁ କେବେ ଧରିଛନ୍ତି ସେ ସମ୍ପର୍କରେ ହୁଏତ ଭକ୍ତମାନେ କହିପାରନ୍ତି ଭଲ ଭାବରେ, ମୁଁ କିନ୍ତୁ ଜାଣେ ନା। କିନ୍ତୁ ଭାବିଲେ ଆଶ୍ଚର୍ଯ୍ୟ ହେବାକୁ ପଡେ, ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଯାହା କହିଦେଇ ଗଲେ 134 ଖଣ୍ଡ ଗ୍ରନ୍ଥରେ ଲିପିବଦ୍ଧ ହେଇକି ରହିଛି ତାଙ୍କର ସେ ଅମୂଲ୍ୟ ସାହିତ୍ୟ ସମ୍ଭାର। ଗୋଟେ ମଣିଷ ଯଦି ଜୀବନ ବ୍ୟାପୀ ପ୍ରୟାସ କରେ, ହୁଏତ ପୃଷ୍ଠା ଉଲଟେଇ ପାରିବ କି ନାହିଁ ସନ୍ଦେହ। କେତେ କ୍ଷୁଦ୍ର ଆମେ ସତରେ। 81 ବର୍ଷ କାଳ ସୁଦୀର୍ଘ ଯାତ୍ରା, ପୁରୁଷୋତ୍ତମଙ୍କର ଅନନ୍ୟ ଦୟା କରୁଣା ଓହ୍ଲେଇ ଆସିଥିଲେ ମଣିଷ ପାଇଁ। ପ୍ରକାରାନ୍ତରେ କହିଲେ, କମା ବିନ୍ଦୁ ସହିତ ତାକୁ ନିର୍ଭୁଲ ଭାବରେ ଟିପି କରି ରଖ, ଆଗାମୀ ସମୟରେ ବହୁତ କାମରେ ଲାଗିବ। ଆଗାମୀ ସମୟରେ ମହାବିଦ୍ୟାଳୟ ମାନଙ୍କରେ, ବିଶ୍ୱବିଦ୍ୟାଳୟ ମାନଙ୍କରେ ଏଗୁଡାକ କୋର୍ସ କରିକୁଲମ ଭିତରେ ସ୍ଥାନ ପାଇବାକୁ ଯାଉଛି, ନିଶ୍ଚିତ ପାଇବ। ଆଉ ସେତେବେଳେ ମୁଁ ହୁଏତ ପୁନର୍ଜନ୍ମ ନେଇକରି ତାକୁ ପଢି ବସିବି। ସେ ଠାକୁର କହୁଛନ୍ତି ଆବେଗପୂର୍ଣ୍ଣ ଭାବରେ। ସତରେ ମୁଁ ଯୋଉ କେତୋଟି ଛୋଟିଆ ପ୍ରସଙ୍ଗ କହିବି ଯେ କିପରି କରି ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଯାହା କହିଦେଇ କରି ଗଲେ, ଆଶ୍ଚର୍ଯ୍ୟଚକିତ ହେବାକୁ ହୁଏ। କୋରାନରେ, ବାଇବେଲରେ ଏବଂ ପ୍ରତ୍ୟେକ ଧର୍ମ ଗ୍ରନ୍ଥ ଭିତରେ ଯାହା ପୂର୍ବ ବର୍ଣ୍ଣିତ ଥିଲା, ତାଙ୍କର ଶ୍ରୀମୁଖର ଉକ୍ତି ତାକୁ ଅତି ପରିପୂର୍ଣ୍ଣ କରି, ବିଶେଷ କରି ନବୀନ ଛନ୍ଦରେ କିପରି ଭାବରେ ବ୍ୟକ୍ତ କରିଛନ୍ତି, ତାକୁ ଭାବିଲେ ଚକିତ ହେବା ପାଇଁ ପଡେ। ସେଇଥିପାଇଁ ତ ମୁଁ କହିଥିଲି, ପୁରୁଷୋତ୍ତମଙ୍କର ଆଗମନରେ ଯୋଡ଼ିଏ ଜିନିଷ ବିଶେଷ ଭାବରେ ପରିଲକ୍ଷିତ ହୁଏ। ସିଏ କେବେ ହେଲେ ଯୁଗର ପ୍ରୟୋଜନକୁ ଅସ୍ୱୀକାର କରନ୍ତି ନାହିଁ। ଇଏ ଏକ ବିଶେଷତ୍ୱ। ତାଙ୍କର ପରିବାର ମଧ୍ୟ ତା ହିଁ କରନ୍ତି। ଯୁଗର ଯାହା ଯାହା ପ୍ରୟୋଜନ। ଆଜି ମନେ ପଡୁଛି ଛୋଟିଆ ଘଟଣାଟିଏ। ବହୁ ଭକ୍ତ, ବିଶିଷ୍ଟ ଭକ୍ତମଣ୍ଡଳୀ ଅଛନ୍ତି। ଫିଲାନ୍ଥ୍ରୋପିରେ ଯେତେବେଳେ ଗୋଟେ ୟୁରିନାଲ ତିଆରି କରିବାର ବ୍ୟବସ୍ଥା କରାଗଲା, ଶ୍ରୀ ଶ୍ରୀ ବରଦାଙ୍କର ଇଚ୍ଛା, ଠାକୁର ଯେ ମନା କରିଛନ୍ତି ଛିଡ଼ା ହେଇ ଝାଡ଼ା ପରିସ୍ରା କରିବା, ଏଟା ଶରୀରକୁ ବ୍ୟାଧିଯୁକ୍ତ କରିଦେଇପାରେ, ଦାଢ଼ି ହାଗା ପ୍ରସାବ କରା ଏଇଟା କିନ୍ତୁ କୁ ଅଭ୍ୟାସ। ଠାକୁର କହିଛନ୍ତି ଏଥିରେ ସ୍ନାୟୁ ଦୌର୍ବଲ୍ୟ ହୁଏ, ମଣିଷର ଅଙ୍ଗ ପ୍ରତ୍ୟଙ୍ଗରେ ଯୋଉ ସ୍ନାୟୁ ଗୁଡ଼ିକ ଧୀରେ ଧୀରେ ଦୁର୍ବଳ ହେଇଯାଏ। ତେଣୁ ଠାକୁର ମନା କରିଛନ୍ତି ଅନ୍ତତଃ ପକ୍ଷେ ଛିଡ଼ା ହେଇକରି ଝାଡ଼ା ପରିସ୍ରା ନ କରିବା ପାଇଁ। ବରଦାଙ୍କ ପାଖରେ ଯେତେବେଳେ କଥାଟି ନିବେଦନ କରାଗଲା, ବରଦା କହିଲେ ନାହିଁ, ଠାକୁରଙ୍କର ଯାହା କୁହାଅଛି ତା ହିଁ ହବ। କତିପୟ ଭକ୍ତ ମଣ୍ଡଳୀ ଯେତେବେଳେ ଆବେଦନ କରୁଛନ୍ତି, ଦାଦା ଇଏ ହଉଛି ଏକ ପ୍ରାୟ ପବ୍ଲିକ ପ୍ଲେସ୍, ଅନେକ କର୍ମୀମାନେ ଆସିବେ, ଇନଫେକ୍ସନ ହେଇଯିବାର ବହୁତ ସମ୍ଭାବନା ଅଛି। କଥାଟାକୁ ଗୁରୁତ୍ୱର ସହିତ ନେଇଗଲେ ଶ୍ରୀ ଶ୍ରୀ ବରଦା ଏବଂ ପରମିଶନ ଦେଇଦେଲେ, ନାଇଁ ତମେ ବ୍ୟବସ୍ଥା କର। ମାନେ ଛିଡ଼ା ହେଇକରି ପରିସ୍ରା କରିବା କଥା ଯେଉଁଠାରେ ଏକ ପବ୍ଲିକ ପ୍ଲେସ୍, କମନ ପ୍ଲେସ୍। ତେଣୁ ଯୁଗର ପ୍ରୟୋଜନକୁ ସେ କେବେ ଅସ୍ୱୀକାର କରନ୍ତି ନାହିଁ, କରିବି ନାହାନ୍ତି। ପାଶ୍ଚାତ୍ୟ ଜଗତର ଅନେକ ଘଟଣାକୁ ଅତି ସୁନ୍ଦର ସାବଲୀଳ ଛନ୍ଦରେ ଯାହା ମଣିଷ ପାଇଁ ଉପଯୋଗୀ ତାକୁ ସୁନ୍ଦର କରି ବ୍ୟକ୍ତ କରି ଦେଇଗଲେ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଦ୍ୱିତୀୟଟି, ତାଙ୍କର ସମସ୍ତ ଦର୍ଶନ ହିଁ ଜୀବନ କେନ୍ଦ୍ରିକ। ଜୀବନକୁ ବାଦ ଦେଇ ସେ କୌଣସି କଥା ହିଁ କହିନାହାନ୍ତି। ସେଥିପାଇଁ ତ ତାଙ୍କର ଶ୍ରୀମୁଖରୁ ସେଦିନ ଝରି ଆସିଥିଲା, ଜୀବନ ଯଜ୍ଞ থাকলে ଅଜ୍ଞ ବିଜ୍ଞ ଚଳନ ପାବି କୋଥାয়, ଅଜ୍ଞତା ସବୁ ଦୂର କରି ନେ ନିଷ୍ଠା କୃତିର ସୁସାଧନାয়। ଜୀବନକୁ କରି ଅବହେଳା କରି ଚାଲିଲେ ନିତ୍ୟ ଦିନ, ରକ୍ଷା ତାହାର ହୁଏ କି କେବେ, ପାତିତ୍ୟ ସେ ଜନ ହୁଅଇ ଲୀନ। ତେଣୁ ଜୀବନକୁ ଅବହେଳା କରି ନିରନ୍ତର ଚାଲିଥିବାର ମଣିଷ ତାର ଜୀବନରେ ଯେ ସୁଖ ଶାନ୍ତିର ଯେ ପରିକଳ୍ପନା କରେ, ଏକ ଉଦ୍ଭଟ ଚିନ୍ତା ହୁଏତ ତା ମନ ଭିତରେ ବସା ବାନ୍ଧେ। ସେଇ ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସୁଖ ଚାହ ତୁମେ, ଭୋଗ ଚାହ ତୁମେ, ସୁଷ୍ଠୁ କିଛି କରିବ ନାହିଁ, ଏଇ ଚାହିଦା ଯେ ପାଗଳ ଚାହିଦା, ଦୁର୍ଭୋଗ ଛଡା ଜୁଟିବ ନାହିଁ। ଆମେ ସମସ୍ତେ ସୁଖ ଚାହୁଁଛେ, ଶାନ୍ତି ଚାହୁଁଛେ, ଆନନ୍ଦ ଚାହୁଁଛେ, କିନ୍ତୁ ଜଣେ କିଏ ଯଦି ଆମକୁ ବତେଇ ଦେଇଗଲା, ବାବୁରେ ଏ ରାସ୍ତାରେ ସୁଖ ଅଛି, ଶାନ୍ତି ଅଛି, ଆନନ୍ଦ ଅଛି, ମଣିଷ କିନ୍ତୁ ସେତେବେଳେ ତା ମାନିବାକୁ ପ୍ରସ୍ତୁତ ହୁଏ ନା। ଏଇଥିପାଇଁ ପ୍ରଶ୍ନ କରାହେଇଛି ଠାକୁରଙ୍କୁ, କହିଲେ ଠାକୁର ମଣିଷ କାହିଁକି ପ୍ରବୃତ୍ତି ପରାମୃଷ୍ଟ ସେଇ ଯୋଉ ଚଳନୀରେ ଚାଲିବା ପାଇଁ ବହୁତ ଆନନ୍ଦ ପାଏ। ଠାକୁର କହୁଛନ୍ତି ସାମୟିକ ଭାବରେ ସେଥିରେ ଯୋଉ ଆନନ୍ଦ ସିଏ ଲାଭ କରେ, ସେଥିରେ ସେ ଖୁସି ହେଇଯାଏ। କିନ୍ତୁ ସତ୍ତାର ପଥ ଯାହା ମୁଁ କହିଥିଲି, ଜୀବନ ନିଏ ଚଲିস ପେରିস, ସତ୍ତାର ଧାର ଧାରିଲି କି, ସାତ୍ୱତ ଏଇ ପନ୍ଥାଟି ତୋର, ওই ପଥେ ତୁଇ ଚଳିଲି କି।
ଅପୂର୍ବ ଶବ୍ଦ ସଂଯୋଜନା ପୁରୁଷୋତ୍ତମଙ୍କର। ମାନେ ମୋ ଭଳି ଲୋକ, ମୁଁ ବେଳେ ବେଳେ ଆଶ୍ଚର୍ଯ୍ୟଚକିତ ହୁଏ, କେତେ ଦିନ ଆଉ ରହିଲା ମଣିଷ ଜୀବନରେ, କିପରି କରି ଅନ୍ତତଃ ଯେତିକି ପାରୁଛେ, ଯେତିକି ଜାଣୁଛେ, ତାକୁ କାମରେ ଲଗେଇବା, ଜୀବନରେ ନେଇକରି ତାକୁ ହିଁ ଚାଲିବା। ଠାକୁର ଏଠି କହିଲେ ସାତ୍ୱତ ପନ୍ଥା। ସାତ୍ୱତ ପନ୍ଥା ହଉଛି ଏକ୍ଜିଷ୍ଟେନ୍ସ, ଯାହା ଚିରନ୍ତନ, ଯାହା ସାର୍ବଜନୀନ, ତାର କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ପାରିବ ନାହିଁ। ଏ ହେଉଛି ସତ୍ତାର ପଥ। ଆଉ ଗୋଟିଏ ପନ୍ଥା କଥା କହିଛନ୍ତି, ଶାଶ୍ୱତ ପନ୍ଥା, ଯାହା ହୁଏତ ପରପେଚୁଆଲ, ସ୍ଥାନ କାଳ ପାତ୍ର ଭେଦରେ, ଯାହା ଧର୍ମର ଏକ ଅନ୍ୟ ଏକ ଆସ୍ପେକ୍ଟ, ଯାହାକୁ କୁହାଯାଇପାରେ ଡିଭାଇନ ଆସ୍ପେକ୍ଟ ଅଫ ଧର୍ମ। ଏଇ ଯୋଉ ଭକ୍ତି ଦିଗନ୍ତ, ହୁଏତ ସ୍ଥାନ କାଳ ପାତ୍ର ଭେଦରେ ବହୁ କିଛି ପରିବର୍ତ୍ତନ କରାଯାଇପାରେ। ତେବେ ମୋର ଯେ ପ୍ରସଙ୍ଗ ଥିଲା, ଚୈତନ୍ୟ ଦେବଙ୍କୁ ଯେତେବେଳେ ପଚରା ଯାଇଛି, ପ୍ରଭୁ ଆପଣ ଯେ ନରତନୁରେ ଆସୁଛନ୍ତି, ଏ ସାଧାରଣ ମଣିଷ କିପରି ଆପଣଙ୍କୁ ଜାଣିବ, କେମିତି ଆମେ ଚିହ୍ନିବୁ? କାରଣ ସେ ତ ନିଜେ କହିଲେ ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣରେ। ମୁଁ କେବଳ କେତେ ଗୁଡ଼ିଏ ବାଣୀକି ନେଇକରି କମ୍ପାରିଜନ କରିବାକୁ ଚାହେଁ, ଯାହା ଶ୍ରୀ ଶ୍ରୀ ଠାକୁର ଯୋଉ ବହିକି କେବେ ଦେଖିନାହାନ୍ତି, ଅପୂର୍ବ ଛନ୍ଦରେ ପୂର୍ବତନ ସମସ୍ତ ପୁରୁଷୋତ୍ତମ ମାନଙ୍କର କଥାବସ୍ତୁକୁ କିପରି ପରିପୂରଣ କରିଛନ୍ତି ଏବଂ ଏକ ନବୀନ ଛନ୍ଦରେ କିପରି କରି ପରିପୁଷ୍ଟ କରିଛନ୍ତି ଏବଂ ଆମମାନଙ୍କ ଆଗରେ ବ୍ୟକ୍ତ କରିଗଲେ। ମୁଁ ସେଇଥିରୁ କେତୋଟି ଦୃଷ୍ଟାନ୍ତ ଦେବା ପାଇଁ ହିଁ ଚାହେଁ। ମହାପ୍ରଭୁ ସେଦିନ କହୁଛନ୍ତି, ପୁରୁଷୋତ୍ତମଙ୍କର ଯେତେବେଳେ ଆଗମନ ହୁଏ, ତିନୋଟି ବିଶେଷ ଜିନିଷ ଦେଖିବାକୁ ମିଳେ ତାଙ୍କୁ ଚିହ୍ନିବାକୁ ହେଲେ। ପ୍ରଥମ କଥା ହେଲା, ସିଏ ହଉଛନ୍ତି କାରଣ ପାଟବ ଶୂନ୍ୟତା। ସେ ସବୁ କାରଣକୁ ଜାଣିଥାନ୍ତି। ଦୁନିଆରେ ଏମିତି କୌଣସି ଘଟଣା ନାହିଁ, ଅଘଟଣ ନାହିଁ, ଦୁର୍ଘଟଣା ନାହିଁ, ପ୍ରସଙ୍ଗ ନାହିଁ, ଯାହାର କାରଣ ସମ୍ପର୍କରେ ସେ ଜାଣିନାହାନ୍ତି। ସେ ସବୁ ଜାଣନ୍ତି। ମୋ ପୂର୍ବବର୍ତ୍ତୀ ଭାଇ ତ କହୁଥିଲେ ପୂଜନୀୟ ବାବାଇଦାଙ୍କର କଥା, ସମସ୍ତ କାରଣକୁ ସେ ଜାଣନ୍ତି। ଦୃଷ୍ଟାନ୍ତ ଦେଲେ ଏମିତି ବହୁ ସମୟ ଲାଗିବ। ଦ୍ୱିତୀୟ କଥାଟି କହିଛନ୍ତି, ସେ ବିପ୍ରଲିପ୍ସା ଶୂନ୍ୟତା, ଜୀବନରେ କେବେ କାହାକୁ ପ୍ରତାରଣା କରିନାହାନ୍ତି। ଶ୍ରୀ ଶ୍ରୀ ଠାକୁର ତ କହିଲେ, ମୁଁ ଖାଲିରେ କାହାର ପାଣି ଗ୍ଲାସ ବି ପିଇନି। ଆଉ ଜେସସ୍ ଖ୍ରାଇଷ୍ଟ କହୁଛନ୍ତି, ତାଙ୍କୁ ଯେତେବେଳେ ପଚରାଗଲା, ପ୍ରଭୁ ଆମେ ଆଜି ଆପଣଙ୍କୁ କିଛି ନିବେଦନ କରୁ, ଆପଣ ତାକୁ ଗ୍ରହଣ କରନ୍ତି ବୋଲି ଆମେ କିପରି ଜାଣିବୁ? ତାର ଉତ୍ତରରେ କହୁଛନ୍ତି, ତୁ ଯେତେବେଳେ ଦେଖିବୁ ତାର 100 ଗୁଣ ଫେରି ପାଇଛୁ, ତାହେଲେ ଜାଣିବୁ ତୋର ପ୍ରୀତି ଅର୍ଘ୍ୟ ମୋ ପାଖରେ ପହଞ୍ଚିଛି। କି ସହଜ ରାସ୍ତା! ତାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିବା ଠାକୁର ତ ଏଇ ପ୍ରସଙ୍ଗରେ ଆମକୁ ସଚେତନ କରିଦେଲେ। ବିଶେଷଣାର ବହର ଦିଏ ଭୁଲାବି ভগবান, বেকুব তিনি তোর মতন ভাবিস বুদ্ধিমান, দিবি না কারো ঠকিয়ে নিয়ে করিবি উপভোগ, অভাব পেললে গড়া টিপে করিবি অনুযোগ, ওইটি করে রেহাই কিন্তু পাবি না কিছুতে, ভালো করার কর আহরণ উজাড় করে দে। ତାଙ୍କୁ ଯେତେ ବିଶେଷଣ ଲଗେଇକି ଡାକିଲେ ସେ ସବୁ ଜାଣନ୍ତି, କାରଣ ସେ ଅନ୍ତରର ନିୟାମକ, ଅନ୍ତର୍ଯାମୀ। ତାଙ୍କ ନିକଟରେ ମଣିଷ ନିଜକୁ ତମେ ଯେତେ ଭାବରେ ଯାଅ ନା କାହିଁକି, ସେ ସବୁ ଜାଣନ୍ତି। ତେଣୁକରି ତ ସେ ଭାବଗ୍ରାହୀ ଜନାର୍ଦ୍ଦନ, ସେ ଭାବକୁ ଗ୍ରହଣ କରନ୍ତି। ଚୈତନ୍ୟ ମହାପ୍ରଭୁ କହିଲେ ଆଉ ଏକ ଲକ୍ଷଣ ତାଙ୍କର ଭ୍ରମ ପ୍ରମାଦ ଶୂନ୍ୟତା, ଜୀବନରେ କେବେ ଭୁଲ କରନ୍ତି ନାହିଁ। ବାହ୍ୟିକ ଭାବରେ ହୁଏତ ପୁରୁଷୋତ୍ତମଙ୍କର ଦର୍ଶନକୁ ଆମେମାନେ ଭୁଲ ବୋଲି ସ୍ୱୀକାର କରିନେଇ ପାରୁ, ଅନେକ ଲୋକ ତର୍କ ବି କରନ୍ତି, ଏପରିକି ବଡ଼ ବଡ଼ ସେଟା କହିବା ନିଷ୍ପ୍ରୟୋଜନ, କହିବାଟା ଉଚିତ ହେବ ନାହିଁ। କେତେକ କମ୍ୟୁନିଷ୍ଟ ଲୋକ ବି ପ୍ରକାରାନ୍ତରେ କହିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାକୁ ନେଇକରି ଅନେକ ଭାବରେ ସମାଲୋଚନା କରିଛନ୍ତି। ଜଣେ ବିଶେଷ ଭଦ୍ର ବ୍ୟକ୍ତି ସେଦିନ କଥା ଛଳରେ କହୁ କହୁ କହିଲେ ଭଗବାନ ରାମଚନ୍ଦ୍ରକୁ ଆମେ କାହିଁକି ସ୍ୱୀକାର କରିବୁ, କାହିଁକି ପ୍ରଣାମ କରିବୁ? ବୋଲେ କାହିଁ ଅସୁବିଧା କଣ ହେଲା? ନା ବରଂ ଯଦି କମ୍ପାରିଜନ କରିକି ଦେଖାଯାଏ, ରାମଚନ୍ଦ୍ରଙ୍କ ଠାରୁ ବହୁତ ଗୁଣରେ ବଡ ଥିଲେ ରାବଣ। ସିଏ ତ ଥିଲେ ଜାତି ଶ୍ରେଷ୍ଠ, ବିଂଶ ବାହୁ, 20 ବାହୁର ବଳ ଥିଲା, ଦଶାନନ 10 ମୁଣ୍ଡର ବୁଦ୍ଧି ଥିଲା, ସ୍ୱର୍ଣ୍ଣ ଲଙ୍କାର ସିଏ ଶାସକ। ଖାଲି ସେତିକି ନୁହେଁ, ବହୁତ ଗୁଣରେ ସେ ଅଧିକାରୀ। ତେଣୁ ତାଙ୍କୁ ପୂଜା ନ କରି ୟାଙ୍କୁ କାହିଁକି ପୂଜା କରିବୁ? ତାପରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ତ ବହୁତ ଭୁଲ କରିଛନ୍ତି, ସେ ଭୁଲ ଗୁଡାକ ଲିଷ୍ଟ କାଢିଦେଲେ। ତା ଭିତରେ ଗୋଟେ ଶ୍ରେଷ୍ଠ ଭୁଲ ଥିଲା, ବାଲିକି ମାରିଲେ ସେ ଦୁଇ ଭାଇଙ୍କ ଭିତରେ ଝଗଡ଼ା। ଯଦି ବା ତାକୁ ମାରିବାକୁ ସିଏ ଗଲେ, ପଶ୍ଚାତ ପଟରୁ କାହିଁକି ମାରିଲେ? ଏ ଥିଲା ସେ ଭଦ୍ର ବ୍ୟକ୍ତିଙ୍କର ପ୍ରଶ୍ନ, ଆଉ ଏଇଟା ବି ଥିଲା ବାଳିଙ୍କର ସେଦିନ ପ୍ରଶ୍ନ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କ ଆଗରେ ହାତ ଯୋଡ଼ି କରି ଆଖିରେ ଆଖିଏ ଲୁହ ନେଇ ପଚାରୁଛି, କଲେ ଆପଣଙ୍କୁ କୁଆଡେ ମୋ ଭାଇ ଭଗବାନ ବୋଲି କହୁଛି, ଦୁନିଆ କୁଆଡେ ଆପଣଙ୍କୁ ଭଗବାନଙ୍କ ଅବତାର ବୋଲି କହୁଛି, ମୁଁ କିନ୍ତୁ ମାନିବାକୁ ପ୍ରସ୍ତୁତ ନୁହଁ। ଏଇଥିପାଇଁ ଆମ ଦୁଇ ଭାଇଙ୍କ ଭିତରେ ଝଗଡ଼ା ହେଇଥିଲା, ଝଗଡ଼ାକୁ ଆପଣ ସମାଧାନ କରିପାରିଥାନ୍ତେ, ତା ନ କରି ଭାଇର ପକ୍ଷ ନେଇ ଏକ ପକ୍ଷ, କାରଣ ମୁଁ ଜାଣିଛି ଭଗବାନ ତ ନିରପେକ୍ଷ, ତାଙ୍କ ପାଖରେ ସମସ୍ତେ ସମାନ, ଆଉ ସିଏ ହଉଛନ୍ତି ସର୍ବୋଧି ସାକ୍ଷୀ ସ୍ୱରୂପ। ଏଇପରି ଯୋଉ ଭଗବାନଙ୍କୁ ମୁଁ କାହିଁକି ଭଗବାନ ବୋଲି ସ୍ୱୀକାର କରିବି? ଆପଣ ଆମ ଦି ଭାଇଙ୍କର ଝଗଡ଼ାକୁ ତୁଟେଇ ଦେଇ ପାରିଥାନ୍ତେ, ଯଦି ବା ସମ୍ମୁଖ ଯୁଦ୍ଧକୁ ଆସି ମତେ ହତ୍ୟା କରିପାରିଥାନ୍ତେ, କିନ୍ତୁ ମୋର ପଶ୍ଚାତ ପଟରେ ଯୁଦ୍ଧ କଲେ, ମତେ ମାରିଦେଲେ, ମୁଁ କେମିତି ତମକୁ ସ୍ୱୀକାର କରିବି ଭଗବାନ ବୋଲି? ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନଙ୍କର ଉକ୍ତି। ମୁଁ ଯେ କହିବାକୁ ଚାହୁଁଛି, ସେ ଭ୍ରମ ପ୍ରମାଦ ଶୂନ୍ୟତା, ଜୀବନରେ କେବେ ଭୁଲ କରନ୍ତି ନାହିଁ, ଭୁଲ କହନ୍ତି ବି ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନକୁ ଯୋଉମାନେ ଅତି ନିକଟରୁ ଅନୁଧ୍ୟାନ କରିଛନ୍ତି, ସମ୍ପର୍କରେ ଜାଣିଛନ୍ତି, ସେମାନେ କହନ୍ତି ଠାକୁରଙ୍କର ଶୋଇଲା ବେଳେ ବି ଭୁଲ ହୁଏ ନା। ଏତେ ବିରାଟ ଖଟର ଗୋଟେ କଡ଼ରେ ବସିକରି ହାତ ଯୋଡ଼ିକରି ପ୍ରଥମେ ସମସ୍ତଙ୍କୁ ଆବେଦନ କରନ୍ତି, ଆମେ ଏକଟି ଶୋଉ, ମୁଁ ଟିକେ ଶୋଇପାରେ କି? ସମସ୍ତେ ପ୍ରଣାମ କରିକି ଉଠି ଆସିଲା ପରେ କୌଣସି ଏକ କୋଣରେ କିଛି ସମୟ ପାଇଁ ଆଖି ତାଙ୍କର ମୁଦ୍ରିତ ହେଇ ଆସେ। ଏଇ ହଉଛି ତାଙ୍କର ବିଶେଷ ଲକ୍ଷଣ। ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ଉତ୍ତର ଦଉଛନ୍ତି ମହାବୀର ବଳିଙ୍କୁ, କହିଲେ ଶୁଣ, ତୁ ଯୋଉ ପାପ କରିଛୁ ସେ ପାପର କ୍ଷମା ହିଁ ନାହିଁ। ସନ୍ଥ ତୁଳସୀ ଦାସ ମାନସ ଗ୍ରନ୍ଥରେ ବର୍ଣ୍ଣନ କରିଛନ୍ତି, ଅନୁଜ ବଧୁ ଭଗିନୀ ସୁତ ନାରୀ, ଅନୁଜ ବଧୁ ଭଗିନୀ ସୁତ ନାରୀ, ଶୁଣୁ ସଖା ମମ କନ୍ୟା ଏ ଚାରି। କହିଲେ ଦେଖ, ମଣିଷ ନିକଟରେ ଚାରି ଜଣ ହଉଛନ୍ତି କନ୍ୟା ସଦୃଶ। ଅନୁଜ ବଧୁ ସାନ ଭାଇର ସ୍ତ୍ରୀ, ଭଗିନୀ ନିଜର ଭଉଣୀ, ସୁତ ନାରୀ ନିଜର ପୁଅର ବୋହୂ ଏବଂ କନ୍ୟା, ଏ ଚାରି ଜଣଙ୍କ ଶୁଣୁ ସଖା ମମ, ଏମାନେ ସଖା ସଦୃଶ, ବନ୍ଧୁ ଭଳି। ତୁ କଣ କଲୁ ଚାଣ୍ଡାଳ? ସାନ ଭାଇର ବୋହୂକୁ ନେଇକରି ଯାଇଛୁ ଅଙ୍କ ସାଇନି କରିବା ପାଇଁ। ମୋର କାହିଁକି ମନେ ହୁଏ ସେଇ ଦିନ ଠାରୁ ବୋଧହୁଏ ଆମର ସଂସ୍କୃତିରେ ଏହିପରି ଏକ ଘଟଣା ଲିପିବଦ୍ଧ ହେଇକି ରହିଗଲା, ଏକ ସାମାଜିକ କଟକଣା ହେଇକି ରହିଗଲା। ସାନ ଭାଇର ସ୍ତ୍ରୀକୁ ଅନ୍ତତଃ ପକ୍ଷେ ବଡ ଭାଇ ନ ଦେଖୁ, ମୁଣ୍ଡରେ ଲୁଗା ଦେଇକି ରହିବାର ବିଧି ବୋଧହୁଏ ପ୍ରଚଳିତ ହେଇ ଆସିଛି କାହିଁ କେଉଁ କାଳରୁ। ତେବେ ଚୈତନ୍ୟ ମହାପ୍ରଭୁ ଯିଏ କହିଲେ ସିଏ ହଉଛନ୍ତି ଭ୍ରମ ପ୍ରମାଦ ଶୂନ୍ୟତା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସଂସାରରେ ସିଏ ଅତି ସାଧାରଣ ଜୀବ ପରି ରହିଥାନ୍ତି। କେବଳ ପ୍ରେମର ପ୍ରକ୍ଷାଳନ ହିଁ ତାଙ୍କର ଦୀପ୍ତିରେ ଜଗତ ଉଦ୍ଭାସିତ ହୁଏ। ପ୍ରେମୀର ସଙ୍ଗ କର, ସାଧୁ ସଙ୍ଗ କର, ସେ ଆପଣା ଛାଏଁ ପ୍ରକଟ ହେବେ। ସେ ପ୍ରଚାର କରିବାକୁ ଆସିନାହାନ୍ତି। ଖାଲି ସେତିକି ନୁହେଁ, ସେ ଦୀନତା ରୂପକ ମେଣ୍ଢା ଶିଙ୍ଗରେ ଖଣ୍ଡ ବିଖଣ୍ଡିତ ହୁଅନ୍ତି। ଛୋଟିଆ ଶବ୍ଦ, ବହୁ ଜ୍ଞାନୀ ଲୋକ ବସିଛନ୍ତି, ଆପଣମାନେ ଶୁଣୁଛନ୍ତି। ମୋ ମନରେ ବି ପ୍ରଶ୍ନ ଥିଲା ଯେ ଦୀନତା ପରି ଏକ ଶବ୍ଦ ନିକଟରେ ମେଣ୍ଢା ଶିଙ୍ଗ ପରି ଟାଣୁଆ ଶିଙ୍ଗ କାହିଁକି? ମେଣ୍ଢା ଶିଙ୍ଗ ଠାରୁ କଣ ଆହୁରି ବହୁତ ଜୀବଜନ୍ତୁ ଅଛନ୍ତି ଯାହାଙ୍କର କଠିନ ଶିଙ୍ଗ ଅଛି, କିନ୍ତୁ ଶ୍ରୀ ଶ୍ରୀ ଠାକୁର ତାଙ୍କ ଶବ୍ଦଟିକୁ ସେ ଦୀନତା ରୂପକ ମେଣ୍ଢା ଶିଙ୍ଗରେ ଖଣ୍ଡ ବିଖଣ୍ଡିତ ହୁଅନ୍ତି। ଦୀନତା ପରି ଏକ ଶବ୍ଦକୁ ବିଶେଷିତ ହେଇଛି ଏଇ ମେଣ୍ଢା ଶିଙ୍ଗ ସହିତ। ମୁଁ ବହୁତ ଭାବିଛି, ମୁଁ ଜାଣେ ନା ମୁଁ ଯାହା କହିବି ବର୍ତ୍ତମାନ ଠିକ ହବ କି ଭୁଲ ହବ। ତେବେ ତାର ଯୋଉ ପୂର୍ବବର୍ତ୍ତୀ ଲାଇନ ଅଛି, ହୀରା ଯେପରି କୋଇଲା ପ୍ରଭୃତି ଆବର୍ଜନା ଭିତରେ ଥାଏ, ତାର ଉପଯୁକ୍ତ ରୂପେ ପରିଷ୍କାର ନ କଲେ ତାହାର ଜ୍ୟୋତି ବାହାରେ ନାହିଁ, ସେ ମଧ୍ୟ ସେହିପରି ସଂସାରରେ ଅତି ସାଧାରଣ ଜୀବ ପରି ରହିଥାନ୍ତି। ତେବେ ଏଇଠି ହୀରା ପ୍ରସଙ୍ଗ ଯେତେବେଳେ ଆସୁଛି, ହୀରା ପରି ଏକ କଠିନ ପଦାର୍ଥ, ତାକୁ କାଟିବା ପାଇଁ ପୃଥିବୀରେ ଏପର୍ଯ୍ୟନ୍ତ କୌଣସି ମେଟାଲ ବାହାରିନି। ତାକୁ କାଟିବା ପାଇଁ ମେଣ୍ଢା ଶିଙ୍ଗରେ ଗୋଟେ ସରୁ ପାତିଆ ପ୍ରୟୋଜନ ପଡେ। ଆଉ ସିଏ ଏତେ କଠିନ, ହୀରା ଭଳି କଠିନ ପଦାର୍ଥକୁ ସିଏ କାଟି ଦେଇପାରେ। ବୋଧ ହୁଏ ଶ୍ରୀ ଶ୍ରୀ ଠାକୁର ଏଇ ଯୋଉ ଦୁଇଟି ମୁଁ ପ୍ରେକ୍ଷାପଟ ଦେଲି, ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ଯୋଉ କଥାଟି କହିଲି, ବୋଧ ହୁଏ ସେ ଦୀନତା ରୂପକ ମେଣ୍ଢା ଶିଙ୍ଗ ବା ବିଶେଷିତ କରିଛନ୍ତି ଏହିପରି ଏକ ଶବ୍ଦ ସଂଯୋଜନା କରି। ପ୍ରସଙ୍ଗ ବ୍ୟାପକ, ବୋଧହୁଏ ସମୟ ହେଇଗଲାଣି, ମୁଁ ଅଧିକ ସମୟ ନେବିନି। କିନ୍ତୁ ଆଜି ମୋର ଲକ୍ଷ୍ୟ ଥିଲା ତିନି ପୁରୁଷୋତ୍ତମଙ୍କର କଥାବସ୍ତୁର ଯୋଉ ମେଳ କିପରି କରି ଠାକୁର ଦୟା କରି, ଏଇ ଯେ ଆପଣ ଦେଖିଲେ ଟ୍ରିପୁଲ ତଲାକର ଆମର ଗୋଟେ ଆଇନ ହେଇଗଲା, କୋରାନ ମନା କରିଛନ୍ତି।
କୋରାନର ଯୋଉ ବିଭିନ୍ନ ଜାଗାରେ ଏଇ ସମ୍ପର୍କରେ ତାଙ୍କର ଉକ୍ତି ଅଛି ରସୁଲ ମହମ୍ମଦଙ୍କର, ଆପଣ ଶୁଣିଲେ ଚକିତ ହେବେ। ଜେସସ୍ ଖ୍ରାଇଷ୍ଟ ବି ତାକୁ ଦୃଢ଼ତାର ସହିତ ଖଣ୍ଡନ କରିଛନ୍ତି। ଏବଂ ଠାକୁର ଯୋଉ ବାଣୀଟି ଦେଇଛନ୍ତି ଏବଂ ମାର୍ମିକ ଉକ୍ତି, ଠାକୁର କହୁଛନ୍ତି, ଶୈତାନର ତହବିଲରେ ଯେତେ ପାପ ଅଛି, ବିବାହ ବିଚ୍ଛେଦ ଓ ପରିତ୍ୟକ୍ତା ସ୍ତ୍ରୀ ଗ୍ରହଣ ତାର ମଧ୍ୟ ସର୍ପିଳତମ। ଏ ଦୁଇଟାକୁ କିପରି ନାପସନ୍ଦ କରିଛନ୍ତି ସେ ଠାକୁର, ଯାହା ପରିବାର, ସମାଜ, ଜାତି ଓ ରାଷ୍ଟ୍ରକେ ବିକେନ୍ଦ୍ରିତ ବିଭ୍ରାନ୍ତ ବ୍ୟତିକ୍ରମେ ପରିଚାଳିତ କରେ। ବିବର୍ତ୍ତନ ବ୍ୟାହତିର କ୍ଷୟିଷ୍ଣୁ ତାତ୍ପର୍ଯ୍ୟକ୍ରମେ ପଦବିକ୍ଷେପ କରି ତୋଳେ। ଠାକୁର ସେଇଥିପାଇଁ ମନା କଲେ ଯେ ବାସ୍ତବିକ ଜଣେ ବିଧବାର ବିବାହ ଖାଲି ସେତିକି ନୁହେଁ, ଏଇ ଯୋଉ ତଲାକ ସମ୍ପର୍କରେ ଠାକୁରଙ୍କର ଉକ୍ତି ଅତି ସୁସ୍ପଷ୍ଟ। ଆଜି ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ ମୁଁ ସେଇ ଦିଗକୁ ଯାଉନାହିଁ। ତେବେ ଆଜିର ଯୋଉ ଯୋଗ ଦିବସ, ଯାହା ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଯତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ପାର୍ଥ ଧନଞ୍ଜୟ। ଯୋଉଠାରେ ଯୋଗେଶ୍ୱର ଅଛନ୍ତି, ଆଉ ଯୋଗ ମାନେ ହିଁ ହେଲା ତାଙ୍କ ସହିତ ଯୁକ୍ତ ହେଇ ଉଠିବା। ଯେଉଁମାନେ ତାଙ୍କ ସହିତ ଯୁକ୍ତ ହେଇଛନ୍ତି, ସେଥିପାଇଁ ବୋଧହୁଏ ପାର୍ଥ ଧନଞ୍ଜୟର ଅନ୍ୟ ଏକ ନାଁ ହେଉଛି ଅର୍ଜୁନ। ସେ ଜୀବନରେ କିଛି ଅର୍ଜନ କରିଛି। ମୁଁ ତ କହିଛି, ମହାଭାରତର ରଣାଙ୍ଗନରେ ଯେତେବେଳେ ଗୀତା ଜ୍ଞାନ ପ୍ରଦାନ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ସେଦିନ ତିନି ଜଣ ଲୋକ ତାକୁ ଶୁଣୁଥିଲେ, ଯଦିଚ ଅନେକ ଉପସ୍ଥିତ ଥିଲେ, ତାଙ୍କ ଭିତରେ ଅର୍ଜୁନ ଥିଲେ, ମହାମାନୀ ଅର୍ଜୁନ। ତାଙ୍କର ଅବଜେକ୍ଟିଭ ଥିଲା ଟୁ do something, କିଛି କରିବା ପାଇଁ ସେ ଶୁଣୁଥିଲେ। ସତ୍ସଙ୍ଗ ଏମିତି ବହୁତ ମଣିଷ ଆସିଛନ୍ତି ଯେଉଁମାନଙ୍କର ଅବଜେକ୍ଟିଭ ହେଉଛି ଟୁ do something, କିଛି ଆମେ କରିବୁ, ଏବଂ ଆଜି ଯାହା ଶୁଣିଲେ କାଲିଠାରୁ କାର୍ଯ୍ୟରେ ଲାଗିଯାଆନ୍ତି। ଦ୍ୱିତୀୟ ଜଣ ଶୁଣୁଥିଲେ ସେଦିନ ସଞ୍ଜୟ, ତାଙ୍କର କିନ୍ତୁ ଅବଜେକ୍ଟିଭ ଥିଲା ଟୁ ସ୍ପିକ୍ ସମଥିଙ୍ଗ, କିଛି କହିବା ପାଇଁ ସେ ଶୁଣୁଥିଲେ। ହୁଏତ ସତ୍ସଙ୍ଗରେ ଆମେମାନେ ବି କିଛି ମଣିଷ ଅଛୁ, କିଛି କହିବା ପାଇଁ ବୋଧହୁଏ ଅନେକ ଆସନ୍ତି ଶୁଣିବା ପାଇଁ, ଟିପି କରି ନିଅନ୍ତି। ତେବେ ଏଇଟା ଭଲ ଲକ୍ଷଣ। ଆଉ ଏଇଟା ହଉଛି ଆପଣଙ୍କର ଭକ୍ତି ଯୋଗର ଏକ ଅନନ୍ୟ ଦୃଷ୍ଟାନ୍ତ। ହସ୍ତିନାକଟକର ସମ୍ରାଟ ଧୃତରାଷ୍ଟ୍ର ସେଦିନ ଶୁଣୁଥିଲେ ଗୀତା ସମ୍ପର୍କରେ ଏବଂ ତାଙ୍କର ଅବଜେକ୍ଟିଭ ଥିଲା ଟୁ ନୋ ସମଥିଙ୍ଗ। ଆଉ ସିଏ ହେଉଛି ଜ୍ଞାନର ସ୍ୱରୂପ। ଭକ୍ତି, କର୍ମ ଏବଂ ଜ୍ଞାନର ଏଇ ଯୋଉ ତ୍ରିଧାରା ଯଦି ମଣିଷର ଜୀବନରେ ସନ୍ନିବେଶିତ ହେଇଯାଏ, ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଅନନ୍ୟ ଦର୍ଶନକୁ ଯଦି ଜୀବନରେ ମଣିଷ ପରିପାଳନ କରି ନିରନ୍ତର ଚାଲିବାର ପ୍ରୟାସ କରେ, ଜୀବନ ସାର୍ଥକତାର ନିୟୁତ ହୋଇ ଉଠିବ। ତେଣୁକରି ତ ଶ୍ରୀ ଶ୍ରୀ ଠାକୁର କହିଲେ, ଗୀତାର ଦୁଇଟି ଶ୍ଲୋକ ମତେ ବହୁତ ଭଲ ଲାଗେ, ଆଉ ଗୁଣଗୁଣ କରି ଅନେକ ଥର ସିଏ କହନ୍ତି ତାକୁ। ପ୍ରଥମଟି ହଉଛି, ବହୁନି ଜନ୍ମାନାମନ୍ତେ ଜ୍ଞାନବାନଂ ମାଂ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବହୁ ଜନ୍ମର ପରେ ଜଣେ ଜ୍ଞାନୀ ଲୋକ ମତେ ପ୍ରାପ୍ତ ହେଇପାରେ, କିନ୍ତୁ ସିଏ ଯେତେବେଳେ ବସୁଦେବଙ୍କ ପୁତ୍ର ରୂପରେ ଆସନ୍ତି, ବାସୁଦେବ ରୂପରେ ଆସନ୍ତି, ତାଙ୍କୁ ଯଦି ମଣିଷ ପ୍ରାପ୍ତ ହୁଏ, ସିଏ ତ ଦୁର୍ଲଭ ହିଁ, ଆଉ ସେ ମଣିଷଟି ବି ହେଉଛି ଦୁର୍ଲଭ। ଆଉ ଗୋଟିଏ କଥା କହନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଏତେ ପ୍ରକାର ବିଧ୍ୱସ୍ତିର ହାତରେ ପଡ଼ିବା ଅପେକ୍ଷା ବରଂ ତୁ ମୋର ଶରଣ ନେଇଯା। ଏଇ ହଉଛି ତାଙ୍କର ସ୍ୱରୂପ। ଆସନ୍ତୁ ଆଜିର ଏଇ ପବିତ୍ର ଦିବସରେ, ଯୋଗ ଦିବସରେ ଏବଂ ସଙ୍ଗୀତ ଦିବସରେ ପ୍ରତି ପ୍ରତ୍ୟେକ ଆଗାମୀକାଲି ରାତି ପାଇଲେ ପୂଜନୀୟ ବାବାଇଦାଙ୍କର ଶୁଭ ଜନ୍ମ ଦିବସ, ଜନ୍ମତିଥି, ପ୍ରତି ପ୍ରତ୍ୟେକ ଆନନ୍ଦ ମୁଖର ହେଇ ଉଠିବା ଏବଂ ପ୍ରତି ପ୍ରତ୍ୟେକ ସାର୍ଥକତାର ଅନ୍ୱିତ ହେବା ଈଶ୍ୱରଙ୍କୁ ଗ୍ରହଣ କରି ସମସ୍ତଙ୍କର ଶୁଭ ମଙ୍ଗଳ ପ୍ରାର୍ଥନା କରି ମୁଁ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଜୟ ଗୁରୁ ଦାଦା।